କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଯେଉଁଠି ସେ ଫଳେଇ ପାରେ ସୁନାର ଫସଲ, ଝାଳ ବୁହେଇ ହସିପାରେ ଚାଷୀ, ଆଉ ତା ପରିଶ୍ରମର ଫଳ ପାଆନ୍ତି ସମସ୍ତେ। ସେମିତି ଜଣେ ଚାଷୀ ହେଉଛନ୍ତି ନୂଆପଡ଼ା ସଦର ବ୍ଲକ ଭେରା ପଞ୍ଚାୟତ ପଞ୍ଚମପୁର ଗାଁର ରାଜକୁମାର ଦେବାଙ୍ଗନ। ଆପଣ ଚିତ୍ରରେ ଦେଖୁଥିବା ଏ ବାଡ଼ି ସେ ନିଜ ହାତରେ ତିଆରି କରିଛନ୍ତି, ଯାହାକୁ ଦେଖି ଯେ କେହି ଘଡ଼ିଏ ରହିଯିବାକୁ ଭାବିବ। ଏତେ ଲୋଭନୀୟ ଦିଶୁଥିବା ଏ ପରିବା ବଗିଚା ପାଇଁ ସେ କିଛି କମ୍ କଷ୍ଟ ପଡ଼ିନାହାନ୍ତି। ପ୍ରଥମେ କିଚେନ ଗାର୍ଡେନରୁ ଆରମ୍ଭ ହୋଇଥିବା ତାଙ୍କର ଏ ଯାତ୍ରା ଆଜି ତାଙ୍କୁ ଏଠି ପହଞ୍ଚେଇ ଦେଇଛି। ଶୁଣନ୍ତୁ ନିଜର ସଫଳତାର ରାସ୍ତା ବିଷୟରେ ସେ କ'ଣ କହୁଛନ୍ତି।
ପ୍ରଥମେ ଛୋଟିଆ କିଚେନ୍ ଗାର୍ଡ଼େନ୍ ଟାଇପ୍ର କରୁଥିଲି ଉଦ୍ୟମ ହିସାବରେ, ଯେ ଟିକେ ଟିକେ ଷ୍ଟାର୍ଟ କଲାବେଳେ ଆମର ଉଦ୍ୟମ ବିଭାଗ ବାଲା ଆସିଲେ, ବୁଲବା ଲାଗି ଦେଖିଲେ, ତାପରେ ମୋତେ ପ୍ରୋତ୍ସାହନ ଦେଲେ। ଆରୁ ଆଜ୍ଞାମାନେ ଆସିକରି ମୋତେ ସେ ଗୁଡ଼ାକ ସବସିଡ଼ି ଦେଲେ, ଆଉ ଡ୍ରିପ୍ ଇରିଗେସନ୍ଟା ପୁରା ସବସିଡ଼ି, 90% ସବସିଡ଼ି ଦେଲେ ମୋତେ। ସାର୍, ସେଟା ବିନା ଡ୍ରିପ୍ରେ କରୁଥିଲି। ସେଟା ପାଣିଟା ତ ପଲେଇବାଟା ବହୁତ ଅସୁବିଧା ହେଉଥିଲା। ଡ୍ରିପ୍ ଇରିଗେସନ୍ ହେଲା ପରେ ବଢ଼ିଆ ସୁବିଧା ହେଲା। କିନ୍ତୁ ଡ୍ରିପ୍ ଇରିଗେସନ୍ଟା ଆମର ସେ ଡିଜେଲ୍ ପମ୍ପରେ ଚଲାଉଥିଲି, ବହୁତ ଖର୍ଚ୍ଚାଞ୍ଚ ହେଉଥିଲି, ଆରୁ ଡିଜେଲ୍ ପମ୍ପ ବି ଖରାପ ବି ହେଉଥିଲା ବେଶୀ। ସେଥିର୍ଲାଗି ମୋତେ ଅସୁବିଧା ହେଉଥିଲା ଯେ ମୁଁ ଲିଫ୍ଟ ଇରିଗେସନ୍ ବାଲାକୁ ଯୋଗାଯୋଗ କଲି। ଲିଫ୍ଟ ଇରିଗେସନ୍ ଆଜ୍ଞାଠୁ ଲାଇଟ୍ ଫାଇଟ୍ ସୁବିଧା କଲେ ଆରୁ ପମ୍ପ ଦେଲେ। ହେନୁ ଆଭେଲେବୁଲ୍ ପାଣି ହେଉଛି, ଖର୍ଚ୍ଚ ବି ବଚୁଛି। ଆଉ ପ୍ରଥମେ ତ ଡିଜେଲ୍ ପମ୍ପରେ ପୁରା ଡିଜେଲ୍ ପଇସା ସବୁ ସରିଯାଉଥିଲା, ଖର୍ଚ୍ଚ ବି ବେଶୀ ହେଉଥିଲା। ତାପରେ ମୁଁ କେବିକାଠୁ କେବିକା ଯାଇକରି, ନୂଆପଡ଼ା କେବିକା ଯାଇକରି ଯୋଗାଯୋଗ କଲି। ଆଜ୍ଞାମାନେ ମୋତେ ଫର୍ଟିଲାଇଜର୍ ସିଷ୍ଟମ୍ଟା କହିଲେ, ଆଉ ଫର୍ଟିଲାଇଜର୍ ଯାହା ଫର୍ଟିଲାଇଜର୍ ଦରକାର ତାହା ଆଭେଲେବୁଲ୍ ଦେଉଛେଁ ଏବେ, ଆରୁ ବଢ଼ିଆ ଫସଲଟା ହେଉଛେ। କିନ୍ତୁ ମେଡ଼ିସିନ୍ ଫେଡ଼ିସିନ୍ ଲାଗି ଅସୁବିଧା ହେଉଥିଲା, ମୋତେ ଆଇଡ଼ିଆ ନଥିଲା। କିନ୍ତୁ ଆଜ୍ଞାମାନେ ଆସିକରି ମେଡ଼ିସିନ୍ ଲାଗି ସୁବିଧା ଫୁବିଧା ବୋଲେ ଆଉ ଆଇଡ଼ିଆ ଦେଲେ ମୋତେ।
ଖାଲି ସେତିକି ନୁହେଁ, ଏଥିରେ ତାଙ୍କ ପରିବାର ଲୋକ ବି କିଛି କମ୍ ସାହାଯ୍ୟ କରିନାହାନ୍ତି। ଏମିତିକି ଏବେ ବି ତାଙ୍କ ପୁଅ କଲେଜରୁ ଫେରିଲେ ପରିବା ବଗିଚାର ଦେଖାରଖା କରନ୍ତି ବୋଲି କହିଛନ୍ତି।
ପନିପରିବା ଚାଷ କରସୁଁ। ଯେତେବେଳେ ମୁଇଁ କଲେଜ ଛୁଟି ହେଲେ ଏଇନେ ଚାଷ କରବା ଲାଗି ବାପା ସାଙ୍ଗେ ସହଯୋଗ କରସି।
ତେବେ ଉଠା ଜଳସେଚନ ଆଉ ଉଦ୍ୟାନ ବିଭାଗଠୁ ଆରମ୍ଭ କରି ବିଭିନ୍ନ ସରକାରୀ ସୁବିଧା ସୁଯୋଗ ସେ ପାଉଛନ୍ତି। ଏଥିରେ ନିଜେ ଉପକୃତ ହେବା ସାଙ୍ଗକୁ ପାଖାପାଖି 8ରୁ 10 ଜଣ ଲୋକଙ୍କୁ ବି ସେ କାମ ଯୋଗାଇ ଦେଉଛନ୍ତି। ଆଉ ତାଙ୍କର ଏ ସଫଳତା ଅନ୍ୟମାନଙ୍କୁ ବି ଖୁବ୍ ପ୍ରଭାବିତ କରିପାରିବ ବୋଲି ବିଭାଗୀୟ ଅଧିକାରୀ ମତବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ରାଜକୁମାର ଦେୱାନ ଜଣେ ଆମର ଉଦ୍ୟାନ କୃଷି ବିଭାଗର ଜଣେ ଅଗ୍ରଣୀ ଚାଷୀ, ଆଉ ସେ ଉଦ୍ୟାନ ବିଭାଗର ଯେକୌଣସି ନୂଆ ଟେକ୍ନୋଲୋଜିକୁ ସେ ବହୁତ ଜଲ୍ଦି ଆଡାପ୍ଟ କରନ୍ତି, ମାନେ ସେ ନିଜେ ଗ୍ରହଣ କରିବା ପାଇଁ ଚାହାନ୍ତି। ତେଣୁ ତାଙ୍କୁ ଆମେ ଯେକୌଣସି ନୂଆ ପଦ୍ଧତିରେ ଯେକୌଣସି ଉଦ୍ୟାନ ବିଭାଗର ଟେକ୍ନିକ୍ ଯାହା ଆସିଲା, ଆମେ ତାଙ୍କ ପାଖରେ ପ୍ରଥମ ପହଞ୍ଚେଇଥାଉ। ସେ ପ୍ରଥମତଃ ଜଣେ କିଚେନ୍ ଗାର୍ଡ଼େନ୍ ଚାଷୀ ଭାବରେ ଅଳ୍ପ ଚାଷ କରୁଥିଲେ। ଯେତେବେଳକୁ ସେ ଆମ ସହିତ ଯୋଗାଯୋଗରେ ଆସିଲେ, ତ ତାଙ୍କୁ ଆମେ କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରଥମ ସାକ୍ଷାତକାର କରିଥିଲୁ। ତ କୃଷି ବିଜ୍ଞାନ କେନ୍ଦ୍ରରୁ ଆମେ ଯେମିତି ଜାଣିଲୁ ତାଙ୍କର ମଧ୍ୟ ସେ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି, ତାଙ୍କୁ ଆମେ ଆମ ଉଦ୍ୟାନ ବିଭାଗ ସହିତ ଆମେ ତାଙ୍କୁ ଜଡ଼ିତ କଲୁ ଏବଂ ଏବେ ସେ ତାଙ୍କର ଯେତିକି ଇନକମ୍ କରୁଛନ୍ତି ତାହା ତାଙ୍କର ପରିବାରକୁ ଆରାମସେ ସେ ଭରଣ ପୋଷଣ କରିପାରୁଛନ୍ତି।
ଅନ୍ୟପକ୍ଷରେ ଆଗକୁ ବି ଯଦି ଏମିତି ବିଭିନ୍ନ ସାହାଯ୍ୟ ସହଯୋଗ ମିଳେ, ତେବେ ସେ ଅଧିକରୁ ଅଧିକ ପରିବା ଚାଷ କରିପାରିବେ ବୋଲି ଚିନ୍ତା କରୁଛନ୍ତି। ତେଣୁ ରାଜକୁମାର ଅନ୍ୟାନ୍ୟ ଚାଷୀଙ୍କ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବନି। ସେହିଭଳି ନୂଆପଡ଼ା ଜିଲ୍ଲାର ଚାଷୀ ହେଉଛନ୍ତି ଖଡ଼ିଆଳ ବ୍ଲକ ସୁନାରୀ ସିକୁଆଁ ଗାଁର ରଥ ବୈଠାରୁ ଓ ସ୍ତ୍ରୀ ଲାଲଦେଇ ବୈଠାରୁ। 5 ଏକର ଜମିରେ ସେମାନେ କରିଛନ୍ତି କଦଳୀ ଚାଷ। ଏ କଦଳୀ ବାଡ଼ି ଭିତରକୁ ଥରେ ପଶି ଆସିଲେ ଏମିତି ଲାଗିବ ବାଡ଼ି ନୁହେଁ ତ ଏକ କଦଳୀ ବଣ ଭିତରକୁ ଆପଣ ପଶି ଆସିଛନ୍ତି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ଜମି ସେମାନଙ୍କର ନୁହେଁ। ଜମି ମାଲିକ ହୃଷିକେଶ ବୈଠାରୁଙ୍କ ଜମିରେ ଉଭୟ ଏହି ଚାଷ କରନ୍ତି। ମାଲିକ ହୃଷିକେଶ ବୈଠାରୁ ତାଙ୍କ ଶାରୀରିକ ଅକ୍ଷମତା ପାଇଁ ଉଭୟ ପତି ପତ୍ନୀଙ୍କୁ ଏ ଜମିରେ ଚାଷ କରିବାକୁ ଦେଇଛନ୍ତି। ଆଉ ଯାହା ଚାଷ ହୋଇ ବିକ୍ରି ହୁଏ, ଉଭୟ ପରିବାର ମଧ୍ୟରେ ଭାଗବଣ୍ଟା ହୋଇଯାଏ। ବୈଠାରୁ କୁହନ୍ତି ଯେ ଯେବେଠୁ ଉଠା ଜଳସେଚନ ମାଧ୍ୟମରେ ବୋରୱେଲ ଦିଆଗଲା, ସେଦିନଠୁ ଉଭୟ ସ୍ୱାମୀ ସ୍ତ୍ରୀ ସୁନ୍ଦର ଭାବେ କଦଳୀ ଚାଷ କରି ଲାଭବାନ ହୋଇଛନ୍ତି।
ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ମଝି ମଝିରେ ଆସି ଚାଷବାସ ଦେଖୁଛନ୍ତି ବୋଲି ସେ କହିଛନ୍ତି।
5 ବର୍ଷ ଚାଷ କରୁଛୁ ଆମେ। ଏବେ ଆଜ୍ଞା ବୋର୍ ଦେଇଛନ୍, ବୋର୍ ବଲିନି ସେ ଆଜ୍ଞା। ଆମେ ଆଗେ ଡିଜେଲ ପାଇପ୍ରେ ଚାଷ କରୁଥିଲୁ। ଡିଜେଲ ପାଇପ୍ରେ ବାଇଗଣ, କୋବି, ବରବଟି ଏଇଟା ମାନେ କରୁଥିଲୁ। କୁସେର ଏବେ ବି ଅଛି ଆଜ୍ଞା, କୁସେର ଜାଣିଲେ କି ନି? କୁସେର ମାନେ ବି କରୁଛୁଁ। ଆରୁ ଏବେ ଯେନ୍ଟା ଅଛି ଆଜ୍ଞା, ପିଆଜ ପୁଜି ଲଗାମୁ ଆର୍ ପିଆଜ, ବରବଟି, ଭେଣି।
ଅଛି।
ପୋଖରୀ ଇଛନ ଲାଗି ତିନିଟା ଅଛି ଆଜ୍ଞା।
2 ବର୍ଷ ହେଲାନ ଆଜ୍ଞା, ଧାନ ଚାଷ କରୁଥିନୁ ଯେ ତ ଧାନ ଚାଷ କିଛି ଫାଇଦା ନି ମିଲଲା। ଏଇଟା କଦଲୀ ଚାଷ କରିଛୁଁ ଆଜ୍ଞା। ବନେ ମେଣ୍ଟସ୍ କରୁଛୁ, ପିଲା ଟୁକେଲ ବି ପଢ଼ି ପାରୁଛେ, ସବୁ କରିପାରୁଛେ।
ତେବେ ପୂର୍ବରୁ ସେମାନେ ଡିଜେଲ ପମ୍ପ ଜରିଆରେ ଯେଉଁ ଚାଷ କରୁଥିଲେ, ସେଥିରେ ଅଧିକ ଲାଭ ହେଉନଥିଲା। କିନ୍ତୁ ଏବେ ଉଠା ଜଳସେଚନ ପ୍ରଣାଳୀରେ ଖୁବ୍ ଭଲ ଚାଷ କରୁଛନ୍ତି ଏବଂ ଉଭୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବୋଲି ବିଭାଗୀୟ ଅଧିକାରୀଙ୍କ ସାଙ୍ଗକୁ ସ୍ଥାନୀୟ ଲୋକମାନେ ବି କହିଛନ୍ତି।
ମୁଇଁ ଟିକେ ଖଟି ନି ପାରବାର୍ ସତ୍ତ୍ୱେ ଆମର ରଥ ଭାଇ ଯେନ୍ ଅଛନ୍, ତାଙ୍କେ କହିଲି ମୁଇଁ ଯେ ତୁଇ ଚାଷ କର ଆର୍ ମୁଇଁ ସବୁ ସାମାନ ଯୋଗେଇ ଦେବି। ସବୁ ସାମାନ ଯୋଗେଇ ଦେବି, ଖତ ସାର ଲୋକନ୍ ବିହନ ପାତି ଔଷଧ ପତ୍ର ଯେନ୍ଟା ଲାଗ୍ବା ସବୁ ଯୋଗେଇ ଦେବି, ଆର୍ ଭାଗେ ପଇସା ତୁଇ ନେବୁ, ଭାଗେ ମୋକେ ଦେବୁ ବୋଲିକରି ତାକେ ଭାଗ ଚାଷୀ ହିସାବରେ ମୁଇଁ ଲଗାଲି। ଆର୍ ସେ ଅତି ସୁନ୍ଦର ଭାବରେ ଏବେ ଚାଷ କରୁଛନ୍। ଆର୍ ଯେନ୍ଟା ଆମକେ ମିଲ୍ସି, ସେଟାକେ ଆମେ ଦୁଇ ଜଣ ଭାଗ କରି କରି ଖାଏସୁଁ।
ୟାଙ୍କେ ସବୁ ଡିଜେଲ ପମ୍ପରେ ଚାଷ କରୁଥିଲେ, ସେ ଏତେ ଭଲ୍ ହେଉନଥିଲା। ସେ ଉଠା ଜଳସେଚନ ବିଭାଗ ତରଫରୁ ୟାଙ୍କୁ ଯେଉଁଟା ବୋରୱେଲ୍ ଦିଆଯାଇଛି, ତାଙ୍କେ ଭଲ ଚାଷ କରୁଛନ୍ତି।
ତେବେ ସବୁଠୁ ବଡ଼ କଥା ହେଉଛି, ଦୃଢ଼ ଇଚ୍ଛାଶକ୍ତିର ସୁବିନିଯୋଗ ହିଁ ସେମାନଙ୍କୁ ଆଜି ସଫଳ ଚାଷୀ କରିପାରିଛି। ତେଣୁ ସେମାନଙ୍କ କାମ କରିବାର ଧୈର୍ଯ୍ୟ ଓ ଶକ୍ତି ସମସ୍ତଙ୍କୁ ସାହାଯ୍ୟ କରିବ ବୋଲି ଆମେ ଆଶା କରୁଛୁ। ନୂଆପଡ଼ାର କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।